ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 648, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ପାଖରେ ପହଞ୍ଚିବାକୁ ଯାଉଛୁ। ତ ନିଶ୍ଚିତ ଭାବରେ କହି ରଖିବାକୁ ଚାହିଁବି, ଯେଉଁମାନେ ବି କଣ୍ଟ୍ରାକ୍ଟ ଟିଚର ଆପ୍ଲାଏ କରୁଛନ୍ତି, ଏକ୍ଜାମ୍ ଦେଉଛନ୍ତି, ନିଶ୍ଚିତ ଭାବରେ ଆପଣ PDF ଯେଉଁ ରହିଛି ଆମର 7000 to 8000 MCQ ସହିତ କମ୍ପ୍ଲିଟ୍ ସବଜେକ୍ଟିଭ୍ ନୋଟ୍ସର PDF ଆପଣଙ୍କୁ ଓନ୍ଲି 199 ଟଙ୍କାରେ ଆମେ ଦେଉଛୁ ଆଜ୍ଞା। 349 ଥିଲା, କିନ୍ତୁ ରିଡ୍ୟୁସ୍ ହେଇଛି ରେଟ୍ ଓନ୍ଲି 4 ଡେଜ୍ ପାଇଁ। ଗୋଟେ ଦିନ ଆଜି ଥିଲା ଆଣ୍ଡ ଟୁମୋରୋ ଆଉ ଗୋଟେ ଦିନ ରହିଛି, ଦେନ୍ ନେକ୍ସଟ 2 ଡେଜ୍ ଆପଣ ରହିଛି, 199 ଆପଣ ନେଇପାରିବେ। ଦେଖନ୍ତୁ, ଆପଣଙ୍କର ଖୋଲିବ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ, ଘୋଷଣା କଲା ରାଜ୍ୟ ଶିକ୍ଷା ଗଣଶିକ୍ଷା ବିଭାଗ। ଆପଣ ଦେଖିପାରୁଛନ୍ତି, ଦଶହରା ଛୁଟି ପରେ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ଖୋଲିବ। ପାଠପଢ଼ା ଅଫଲାଇନରେ କରାଯିବ ବୋଲି ସୂଚନା ଦିଆଯାଇଛି। ପୂର୍ବରୁ ନବମ ଏବଂ ଦ୍ୱାଦଶ ଶ୍ରେଣୀ ଅନଲାଇନରେ ଅଫଲାଇନରେ ପଢ଼ା ଚାଲିଛି। ବାକି ସବୁ ଶ୍ରେଣୀ ଅନଲାଇନ୍ ଅଫଲାଇନ୍ ହେବ ନାହିଁ। ବର୍ତ୍ତମାନ କୋଭିଡ଼ କଟକଣା ରହିବ ଏବଂ ଯାହା ଯେମିତି ଅନଲାଇନ୍ ପଢ଼ାଯାଉଥିଲା ପଢ଼ାଯିବ। ଏବଂ ଏହା ଟାଇମିଂ ମେ ବି ଦିନ 12ଟାରୁ ଦିନ 2ଟା ରହିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା ଅଫିସିଆଲ ଡିକ୍ଲେୟାର ହେଇନାହିଁ। ହେଲେ ଆପଣ ଜାଣିପାରିବେ। ତ ଆପଣ ଦେଖିପାରୁଛନ୍ତି, ଯାହାକି ସମୀରଞ୍ଜନ ଦାସ ସୂଚନା ଦେଇଛନ୍ତି, ଅଷ୍ଟମ ପିଲା ପାଇଁ କହୁଛି। ନେକ୍ସଟ ରହିଛି ଆପଣଙ୍କର, ନେକ୍ସଟ ଆପଣ ଦେଖନ୍ତୁ, ବୋର୍ଡ଼ ପକ୍ଷରୁ ସିବିଏସ୍ଇକୁ ନେଇ ବଡ଼ ଘୋଷଣା। ସିବିଏସ୍ଇ ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଦୁଇ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଏହା ସହିତ ତ ଆପଣଙ୍କର ଦଶମ ଦ୍ୱାଦଶ ପରୀକ୍ଷାରେ ଏଥର କୌଣସି ସବଜେକ୍ଟିଭ ରହିବ ନାହିଁ। 90 ମିନିଟ୍ର ଅବଜେକ୍ଟିଭ ଟେଷ୍ଟ ହେବ। ଏଥି ପରୀକ୍ଷା ଅଫଲାଇନ୍ ହିଁ କରାଯିବ। ଏବଂ ଆପଣ ଦେଖିପାରୁଛନ୍ତି, 18 ଅକ୍ଟୋବରରେ ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି। ଦଶମ ଦ୍ୱାଦଶ ମାନେ ଟର୍ମ 1 ବୋର୍ଡ଼ ପରୀକ୍ଷାରେ ଅବଜେକ୍ଟିଭ ପ୍ରଶ୍ନପତ୍ର ପଚରାଯିବ, ଯେଉଁଥିରେ 90 ମିନିଟ୍ ସମୟ ଦିଆଯିବ। ତ ନିଶ୍ଚିତ ଭାବରେ ଆପଣ ଅକ୍ଟୋବର 18ରେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ନେକ୍ସଟ ରହିଛି ବିଜେପୁର। ଆପଣ ଦେଖୁଛନ୍ତି, ବିଜେପୁର ପ୍ରାଥମିକ ବିଦ୍ୟାଳୟ ବନ୍ଦ। ପାଠ ପଢ଼ିବାକୁ ପିଲାମାନେ 2 କିଲୋମିଟର ଯାଉଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ଶିକ୍ଷା ଅଧିକାର ଅଧିନିୟମକୁ ଉଲ୍ଲଂଘନ କରୁଛି। ଏବଂ ନେକ୍ସଟ ରହିଛି ପିଜି ଏକକ ପରୀକ୍ଷା ଫଳରେ ତ୍ରୁଟି ଅଭିଯୋଗ। ଏବିଭିପି ଏନେଇ ଦାବି କରିଛି ଏବଂ ଏବିଭିପି ଏନେଇ ନିଶ୍ଚିତ ଭାବରେ ଡିମାଣ୍ଡ ଜଣାଇଛି। ପିଲାମାନେ ସଫର ନ ହୁଅନ୍ତୁ, ସବୁବେଳେ ଏବିଭିପି ଏ ପ୍ରଚେଷ୍ଟା କରିଛି। ସେଥିପାଇଁ ଓଡ଼ିଶାର ଏବିଭିପି ଏବଂ ତାର ମାନେ ଏବିଭିପିର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ପିଲାଙ୍କର ସୁବିଧା ଅସୁବିଧାରେ ଠିଆ ହେଇ ଆସିଛି। ଏବଂ ନେକ୍ସଟ ଦେଖନ୍ତୁ, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟକୁ ମିଳିଲା ୟୁଜିସି ମାନ୍ୟତା। ବିଶ୍ୱବିଦ୍ୟାଳୟ ତାଲିକାରେ ହେଲା ଅନ୍ତର୍ଭୁକ୍ତ। ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି, ଟ୍ୱିଟ୍ କରି ବି ଜଣାଇଥିଲେ, ଆପଣମାନେ ଦେଖିଥିବେ। ଏବଂ ନେକ୍ସଟ ରହିଛି ବ୍ରାଉନ୍ ସୁଗାର କାରବାରରେ ସ୍କୁଲ ଶିକ୍ଷକ ଏବଂ କିରାଣୀ। ଶିକ୍ଷକ ହେଉଛି ଗୋଟେ ନୋବେଲ ପ୍ରଫେସନ୍, ଗୋଟେ ସମ୍ମାନଜନକ ପଦ। ଏ ପଦବୀରେ ଆପଣ ବ୍ରାଉନ୍ ସୁଗାର କାରବାର, ନିଶା କାରବାର, ତ ଏଇ ପ୍ରଫେସନରେ ଆପଣ ଯଦି ଏସବୁ କରୁଛନ୍ତି, ଆଦୌ ଗ୍ରହଣୀୟ ନୁହେଁ। ତ ଟିକେ ଆପଣ କନସିଡର କରିବେ ଭିଡ଼ିଓରେ, କାହିଁକିନା ଭଏସ୍ ଆପଣ ଟିକେ ଆସୁନଥିବ, କାହିଁକିନା ଥ୍ରୋଟ୍ ବହୁତ ମାନେ ପ୍ରୋବ୍ଲେମ୍ ଅଛି, heavy due to heavy cold. Okay, NEET ପରୀକ୍ଷା ପ୍ରସଙ୍ଗରେ ନବୀନଙ୍କୁ ଷ୍ଟାଲିନଙ୍କ ଚିଠି। ଯେ କଥା ହେଉଛି ଏହା, ନିଟ୍ ପରୀକ୍ଷାରେ ପିଲାମାନେ କୃତକାର୍ଯ୍ୟ ହେଇପାରୁନାହାନ୍ତି, ଆତ୍ମହତ୍ୟା କରୁଛନ୍ତି। ତ ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲେଭେଲ୍ ବହୁତ ଟଫ୍ ଆସୁଛି, ଯେଉଁଥିପାଇଁ ଗରିବ ଛାତ୍ରଛାତ୍ରୀ, ଗାଁ ଗହଳି ଛାତ୍ରଛାତ୍ରୀ ସେତିକି ପ୍ରିପାରେସନ୍ ସୁଯୋଗ ପାଉନାହାନ୍ତି ଏବଂ କୃତକାର୍ଯ୍ୟ ହେଇପାରୁନାହାନ୍ତି। ସେଥିପାଇଁ ରାଜ୍ୟଭିତ୍ତିକ ଏକ୍ଜାମ୍ କରିବା ପାଇଁ, ମେଡ଼ିକାଲ ଏକ୍ଜାମ୍ ଏବଂ ଗରିବ ପିଲାଙ୍କ ପାଇଁ କିଛି କୋଟା ରଖିବା ପାଇଁ ଯାହା ତାମିଲନାଡ଼ୁ ସରକାରଙ୍କ ଦାବି ରହିଥିଲା, ତାହା ଓଡ଼ିଶା ସରକାର ମଧ୍ୟ ସପୋର୍ଟ କରନ୍ତୁ, ସମାନ ଦାବି ରଖନ୍ତୁ ବୋଲି ଆପଣଙ୍କର ଦେଇଛନ୍ତି। ତାମିଲନାଡ଼ୁ ସରକାର ଚିଠି ଦେଇଛନ୍ତି ନବୀନ ପଟ୍ଟନାୟକକୁ। ତ ଟୀକା ନେବେ ଏକ ଦଶ। ଦେଖନ୍ତୁ, ସବୁ କଥାରେ ହେବ ଆଜ୍ଞା, କିନ୍ତୁ କୌଣସି ପ୍ରଫେସନାଲ କୌଣସି ଜବ୍ରେ ଆପଣ ଏସବୁ ଜିନିଷକୁ କରନ୍ତୁ ନାହିଁ। ଟ୍ୟାଲେଣ୍ଟ ଦେଖନ୍ତୁ, କାହିଁକିନା ସେଠି ମେଡ଼ିକାଲ କ୍ଷେତ୍ରରେ ରୋଗୀଙ୍କର ଜୀବନ ଆଗେ ଏବଂ ତାହା ରକ୍ଷା ହେଉ। ଯେକୌଣସି ପିଲା ଆପଣଙ୍କର ଭଲ ପରଫର୍ମାନ୍ସ କରୁଛନ୍ତି, ଟ୍ୟାଲେଣ୍ଟ ଅଛି, ତାଙ୍କ ତ ରକ୍ଷା ହେଉ, କିଛି ଅସୁବିଧା ନାହିଁ। ଟୀକା ନେବେ 1.4 କୋଟି ପିଲା। କେନ୍ଦ୍ରରୁ ଗାଇଡ଼ଲାଇନ୍ ଆସିବା ପରେ ଟୀକାକରଣ କରାଯିବ। ଏବଂ ଠିକା ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ନିଶ୍ଚିତ ଭାବରେ ଓହ୍ଲାଇବାର ଆବଶ୍ୟକତା ଅଛି, କାହିଁକିନା ସରକାର ଲୁଟୁଛନ୍ତି। ଏବଂ ଏଇ ଯେଉଁ ବର୍ତ୍ତମାନ ଚୁଚୁମା ଧରାଇ ଦେଲେ, ଏଥିରେ ତ କେତେଜଣ ଖୁସି ହେଇଯାଇଛନ୍ତି, କିନ୍ତୁ ଖୁସି ହେବାର କିଛି କଥା ନାହିଁ। ବହୁତ ସାରା ଜିନିଷ ଆପଣଙ୍କର ମିସ୍ କରୁଛନ୍ତି। ଆପଣ ଥରେ ତର୍ଜମା କରି ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ। ଏବଂ ଚୁକ୍ତିଭିତ୍ତିକ ଉଚ୍ଛେଦ ସହ ସପ୍ତମ ବେତନ ଲାଗୁ ପାଇଁ ଦାବି କରିଛି ମହାସଂଘ। ନିଶ୍ଚିତ ଭାବରେ ସ୍ୱାଭାବିକ ଦାବି, କିନ୍ତୁ ଏ ନେଇ ଯେଉଁ ଚେତାବନୀ ଦିଆଯାଇଛି ଧାରଣାର ଆନ୍ଦୋଳନ, ତାହା ହେବା ଆବଶ୍ୟକ। ଏବଂ ନେକ୍ସଟ ରହିଛି ସିଏଚ୍ଏସ୍ସି ପକ୍ଷରୁ ଚିଠି।
ଆପଣ ଦେଖିପାରୁଛନ୍ତି, ପ୍ରିନ୍ସିପାଲ ହାଇସ୍କୁଲ, କଲେଜ ସମସ୍ତଙ୍କୁ ଚିଠି କରାଯାଇଛି। ତ କ'ଣ ପାଇଁ ନା distribution of original certificate, marksheet, migration certificate, course leaving ସବୁ କିଛି ଦେବା ପାଇଁ କୁହାଯାଇଛି। ତ ଡେଟ୍ ଅଫ୍ ଡିଷ୍ଟ୍ରିବ୍ୟୁସନ୍ ବି ଏଠି ଦିଆହେଇଛି, ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ଆପଣ ନିଜ କଲେଜରୁ କଲେକ୍ସନ୍ କରିପାରିବେ। ନେକ୍ସଟ ରହିଛି ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ। ଆପଣଙ୍କର ଡିଏଲ୍ଏଡ଼୍ ଯେଉଁମାନେ କରୁଛି, ସ୍ପେଶାଲ ଡିଏଲ୍ଏଡ଼୍ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। ଆପଣଙ୍କର ଅଲରେଡ଼ି ଚିଠି ଆସିସାରିଛି। ଆପଣଙ୍କର +2 50% ମାର୍କ ଏଗ୍ରିଗେଟ୍କୁ ଧରାଯିବ ଏବଂ ଆପଣଙ୍କର ସେଇ ହିସାବରେ କରାଯିବ ଏବଂ ଆପ୍ଲାଏ କରିବେ ଆପଣ 12 ଅକ୍ଟୋବରରୁ 11 ନଭେମ୍ବର ପର୍ଯ୍ୟନ୍ତ। ଏବଂ release of national merit list, ଆପଣ ଏଇଟା କୌଣସି ଏକ୍ଜାମ୍ ହେବନି, ଓନ୍ଲି ମାର୍କ ବେସିସ୍ରେ ଆପଣ ପ୍ରକାଶ ପାଇବ, 15 ନଭେମ୍ବର ପ୍ରକାଶ ପାଇବ। ଆଣ୍ଡ ଆପଣଙ୍କର କମେନ୍ସମେଣ୍ଟ ଅଫ୍ ଆଡ଼ମିସନ୍ ପ୍ରୋସେସ୍ 16 ନଭେମ୍ବରରେ। ଆଣ୍ଡ ଆପ୍ଲିକେସନ୍ ଫି ରହିବ ₹500 ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ ଆଣ୍ଡ OBC ପିଲାମାନଙ୍କ ପାଇଁ, ଆଣ୍ଡ SC, ST, EWS ଯାହା ରହିବ ₹350। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚେଇଲୁ ଏବଂ ଆଲୋଚନା କଲୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଦିଅନ୍ତୁ। ଧନ୍ୟବାଦ।